ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri vlog. ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ମୁଇଁ ବହୁତ ଦିନ ହେଇଗଲାନ ଭିଡ଼ିଓ ଆଉ ନାଇଁ ଛାଡ଼ୁଥିଲି, କାଁଜେ ବେଲେ ମାର ଦେହ ଟିକେ ବି ଭଲ୍ ନାଇଁ ଥିଲା। ଆଉ କେତେଟା ଭିଡ଼ିଓ ମୋର୍ ପାଖେ ପେଣ୍ଡିଂ ଥିଲା, ଯେନ୍ଟା କି ଛାଡ଼ବାର୍ ଥିଲା ଭିଡ଼ିଓ, ମାନେ ମା ଗଜଲକ୍ଷ୍ମୀଙ୍କର ପୂର୍ଣ୍ଣାହୁତି ଦିନ କେନ୍ତା ବିସର୍ଜନ ହେଲା, କେନ୍ତା ପୂର୍ଣ୍ଣାହୁତି ହେଲା, ବହୁତ ବଢ଼ିଆ ଭିଡ଼ିଓଟେ ଥିଲା, ଯେନ୍ଟାକି ମାଙ୍କର ରସମ ମାନେ ସବୁ ଅଲତା ରସମ, ହଳଦୀ ରସମ ସବୁ ମାନେ ସମସ୍ତେ ଏନ୍ଜୟ କରିଥିଲେ। ସବୁ ମା ମାନେ ଯେତ୍କି ଥିଲେ ସମସ୍ତେ, ସୁହାଗନ ମାନେ ଯେତ୍କି ବି ଥିଲେ, ସଧବା ମାନେ ସମସ୍ତେ ମାଙ୍କର ହଳଦୀ, ଅଇଁଠା ହଳଦୀ ତାଙ୍କେ ନିଜେ ନିଜେ ମାନେ ସମସ୍ତେ ମଖାମୁଖି ହେଇଥିଲେ, ଅଲତା ମଖାମୁଖି ହେଇଥିଲେ। ବହୁତ ବଢ଼ିଆ ଲାଗୁଥିଲା ଭିଡ଼ିଓଟା। ହେଲେ କିନି ନିନି ଏ କି ମୁଇଁ ଏ କି କାଣା ଯେ କହି ନାଇଁ ପାରେ, ସେଟା ମାନେ କେନ୍ତା ହେଲା ଯେ ଡିଲିଟ୍ ହେଇଗଲା। ପିକ୍ଚର୍ ମାନେ ବି ପୁରା କେତେଟା ଥିଲା ଗା, 424ଟା ଆଡ଼େ ଥିଲା, ସବୁ ଡିଲିଟ୍ ହେଇଯାଇଛେ। 70ଟା ଖାଲି ପିକ୍ଚର୍ ଅଛେ, ଆଉ ବାକି ସବୁ ଡିଲିଟ୍ ହେଇଯାଇଛେ। ବେଲେ ମୋର୍ ମନ୍ ବି ଆଉ ପୁରା ଠିକ୍ ନାଇଁ ଥାଇ 2-3 ଦିନ ଯାକର୍। ଦେଖ ତ ଏତେ ସୁନ୍ଦର ଭିଡ଼ିଓ ଫେର୍ କେନୁ ଏନ୍ତା ମା'ର ମେମୋରି ମାନେ ଫେର୍ କେତେ ବଢ଼ିଆ ଭଲ୍ ଭଲ୍ ମେମୋରି ମାନେ ଥିଲା ବୋଲି ମତେ ପୁରା କେନ୍ତା ଲାଗିଯାଉଥିଲା। ବେଲେ ମୁଇଁ ଭିଡ଼ିଓ ଗୁଡ଼ା ଆଉ ନାଇଁ ବନଉଥିଲି ନ। ଆଉ ଚାଲୁନ୍ ଆଜିର୍ ବ୍ଲଗ୍ଟା ଦେଖ୍ମା। ମୁଇଁ ରନ୍ଧାବଢ଼ା ସବୁ ସାରିଦେଲି ନ, ମୁଇଁ ଆଉ ରନ୍ଧାବଢ଼ା ନାଇଁ ଦେଖେଇନ, କାଁଜେ ବେଲେ ସକାଲୁ ନା ନିନି ମାନେ ଆଜି ତ ରବିବାରେ ହେଲେ ରନ୍ଧାବଢ଼ା ଏନ୍ ତେନ୍ କିନି ସକାଲୁ ସକାଲୁ ଥଣ୍ଡା ଥଣ୍ଡା ବି ଲାଗଲାନ, ଥଣ୍ଡା ଲାଗି ବସଲାନ। ବେଲେ ସକାଲୁ ସକାଲୁ ଏଥର ଟାଇମ୍ଟା ଆଉ କିନି ମାନେ ଇଏ କରି ନା ହେବାର୍ନ, ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଉଛେ। ବେଲେ ମୁଇଁ ଆଉ ହେନ୍ତା ବେଶୀ କିଛି ମାନେ ରନ୍ଧାବଢ଼ାର କିଛି ନାଇଁ ଦେଖେଇ, ବାକି ରନ୍ଧାବଢ଼ା ସବୁ ସରିଗଲାନ। ଆଉ ବାକି ସବୁ କାଣା କାଣା କରୁଛେଁ ମୁଇଁ ଯେ ଆପଣମାନଙ୍କୁ ବ୍ଲଗ୍ରେ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓଟା। ମୁଇଁ ହାତ ଯୋଡ଼ିକି ବିନତି କରୁଛେଁ, ଆଉ ଗୁଟେ କଥାଟେ ଆପଣମାନେ ସମସ୍ତଙ୍କୁ କହେବାର୍ ଲାଗି ଚାହୁଁଛେଁ ଯେ ଯେନ୍ ଜିନିଷ ଗୁଡ଼ାକ ହଉଛେ, ଇ ଜିନିଷ ଗୁଡ଼ାକ କେବେ ନାଇଁ ହଉ। ଯେନ୍ତା କି ଗୁଟେ ମାଟେ, ଗୁଟେ ବୋହୂଟେ, ଗୁଟେ ଝିଟେ ରାସ୍ତାନ ବିନା ଡରିକିନା ରାସ୍ତାରେ ଚାଲି ପାରବା, ଏତ୍କି ମାନେ ଇଏ କରୁନ୍। ଆଉ ଯେନ୍ କାଣ୍ଡ ମାନେ ହଉଛେ ହେଟା ନାଇଁ କରୁନ୍। ଯଦି ଇ ସବୁ ମାନେ ଚାଲିଥିବା ବେଲେ ଦିନେ ଝିଟେ ମାନେ ଆଜକାଲ୍ କାଣା କରୁଛନ୍, ଅଲ୍ଟ୍ରାସାଉଣ୍ଡ କରୁଛନ୍, ମାନେ ଚେକଅପ୍ କରୁଛନ୍। ଯେତେବେଲେ ଝିଟେ ବୋଲି ଜାନୁଛନ୍, ସେତେବେଲେ ଝିକେ ଗୁଟେ ଖରାପ କରିଦଉଛନ୍, ଝି ଆଏ ବୋଲିକିନା ସେ ଭ୍ରୂଣକେ ଖରାପ କରୁଛନ୍। ବେଲେ ଆଜି ମୁଇଁ ଏତ୍କି ଅନୁରୋଧ କର୍ମି ଯେ ଇ ଜିନିଷଟା ଯେନ୍ ହଉଛେ କେବେ ନାଇଁ ହଉ। ଯେତେବେଲେ ଝିଟେ ଜନମ୍ ହେସି, ସେତେବେଲେ କାହାର୍ ଝି ଗୁଟେ ବେଟିଟେ ହେଇକିନା ଜନମ୍ ହେସି, ତାପରେ ଗୁଟେ କାହାର୍ ବହେନ୍ଟେ ହେସି। ଯେତେବେଲେ ତାକେ ବିହା କରାହେସି, ବଡ଼୍ ହେସି ସେ, ତାପରେ କେତେବେଲେ କାହାର୍ ସ୍ତ୍ରୀ ରୂପରେ ଯାଏସି, କାହାର୍ ବୋହୂ ରୂପରେ ଯାଏସି। ତାରପରେ ଘରେ ସବୁବେଲେ କୁହାହେସି ଘରର୍ ଝି ହଉଛେ ଲକ୍ଷ୍ମୀ, ମାନେ ଝିଟା ଲକ୍ଷ୍ମୀ ଏ, ବୋହୂଟା ଲକ୍ଷ୍ମୀ ଏ। ଯେତେବେଲେ ଦଶହରା ମାସ ହେସି, ଆମେ ମା ଦୁର୍ଗାକେ ଦୁର୍ଗା ଆସିଲେ ବୋଲି କହେସୁଁ, ନବରାତ୍ରି କରସୁଁ, ମା'କେ ସ୍ୱାଗତ କରସୁଁ। ମା ଆମର୍ ମାନେ ଯେତେବେଲେ ବି ବିପଦ ଆପଦ ପଡ଼୍ସି, ସେତେବେଲେ ମା ଦୁର୍ଗା ରୂପରେ ଆସିକିନା ଆମକେ ଇଏ କରିଛନ୍ ବୋଲିକିନା କହେସନ୍, ଉଦ୍ଧାର କରିଛନ୍ ବୋଲି କହେସନ୍। ଆମେ ମା ଲକ୍ଷ୍ମୀ ଯେତେବେଲେ ମଗଶିର ମାସ ଆଏସି, ମା ଲକ୍ଷ୍ମୀକେ ପୂଜା କରସୁଁ, ଆମର୍ ଘରେ ଧନ ସମ୍ପତ୍ତି ହଉ କି ଆମର୍ ଘରେ ସୁଖ ଶାନ୍ତି ରହୁ ବୋଲିକିନା ପୂଜା କରସୁଁ। ଯେତେବେଲେ ଦିୱାଲି ଆଏବା, ଏଖେନ୍ ମା କାଳୀଙ୍କର ଆମେ ପୂଜା କର୍ମା। ଆମେ ନାନା ରୂପରେ ମା'କେ ପୂଜା କରି ଆସୁଛୁଁ, ମା ବୋଲି ମାନୁଛୁଁ, ସମସ୍ତେ ହାତ ଯୋଡ଼ୁଛୁଁ, ମା ଆମକେ ଭଲସେ ରଖ, ଭଲ୍ କର ସବୁ ବୋଲି। ହେଲେ ସେ ମା'ଟା ବି ତ ଗୁଟେ ଝି ଆନ୍। ବେଲେ ସେ ମା'କେ ଯଦି ଆମେ, ସେ ଝିକେ ଯଦି ଆମେ ମା ରୂପରେ ପୂଜା କରିପାରୁଛୁଁ, ବେଲେ ଇ ଝିକେ କାଁଜେ ଆମେ ଏନ୍ତା କର୍ମା? ଆମେ ଯେ ଏନ୍ତା ନାଇଁ ହେବାର୍ କଥା କେବେ ବି। ଆଉ ଯେନ୍ ଜିନିଷଟା ହଉଛେ, ଏଟା କେତେଟା, ସମସ୍ତେ ତ ନାଇଁ, କେତେଟା ପଶୁ ମଣିଷର୍ ଲାଗି ଆଜି ମାନେ ମା ମାନେ ଝି ଗୁଟେ କିନି ଘରୁ ବାହାରକେ ଛାଡ଼ବାର୍ ଲାଗି ଡରୁଛନ୍ ଛୁଆମାନେ। ମାନେ ନିଜେ ଗୁଟେ ବୋହୂଟେ ବି ଘରୁ ବାହାରକେ ବାଟ୍ ଚାଲବାର୍ ଲାଗି ବି ଡରୁଛେ। ଇ ଜିନିଷଟା ନାଇଁ ହଉନ୍। ଆର୍ ଯେନ୍ ମାନେ କି ଏନ୍ତା କାମ୍ କରୁଛନ୍, ତାଙ୍କେ ମୁଇଁ ଏତ୍କି ଇଏ କରବି ଯେ ଏନ୍ତା କାମ୍ କେଭେ ନାଇଁ କରୁନ୍। ଆଉ ମାନେ ତାଙ୍କୁ ଏନ୍ତା ସଜା ମାନେ ଦିଆ ହଉ, କଠୋରରୁ କଠୋର ଦଣ୍ଡ ଦିଆ ହଉ ଯେ କିନି ସେ ଯେନ୍ତା କିନି ମାନେ ଗୁଟେ ଝିଅଟେ କି ଗୁଟେ ବୋହୂଟେ କି ମାନେ ଆଖି ଉଠେଇକି ଦେଖବାର୍ ଆଗରୁ 10 ଥର ସେ ଭାବବା ଯେ ମୁଇଁ ଇ ସବୁ ମାନେ ଆଖି ଉଠେଇକିନା ଏନ୍ତା ମାନେ ଖରାପ ଦୃଷ୍ଟିରେ ମୁଇଁ ସେ ଝିଅକେ କି ସେ ବୋହୂକେ ନାଇଁ ଦେଖେଁ ବୋଲି। ଆମେ ମାନେ ବି ଗୁଟେ ମା ହଉଁ, ଆମେ ମାନେ ବି ଗୁଟେ ଝିଅ ହଉଁ, ଆମେ ଗୁଟେ ଝିଅଟେ ଜନମ୍ କରିଛୁଁ, ଆମକେ ବି ଡର୍ ଲାଗଲାନ କି ସବୁ ସମାଜକେ ଏନ୍ତି ମାନେ ଏନ୍ତା ହଉଛେ ସବୁ ଦେଖିକି ଆମକୁ ବି ଡର୍ ଲାଗଲାନ ଯେ ଆମର୍ ଛୁଆକେ ଆମେ ମାନେ ଘାଏ ଘାଏରେ ଘରୁ ବାହାରିଲେ ଆମକୁ ଡର୍ ଲାଗୁଛେ ଯେ ଛୁଆ କେନ୍ ଆଡ଼େ ଗଲା, କାହିଁ ଗଲା, ମାନେ ଆଖି ଆଗରେ ଖାଲି ରଖମୁ, ବାହାରକେ ନାଇଁ ଛାଡ଼ୁ।
ହେଲେ ସରକାର ବି କହୁଛନ୍, ସମସ୍ତେ କହୁଛନ୍ ନାରୀ ଶକ୍ତି ଏବେ ସଶକ୍ତିକରଣ କରାଯାଉ ଆଉ ନାରୀମାନେ ସବୁବେଲେ ଆଗେ ରହୁନ୍ ବୋଲି, ଝିଅ ବୋହୂ ସମସ୍ତେ ଆଗେ ରହୁନ୍ ବୋଲି। ଆଉ ସବୁ ଜାଗାରେ ଝିଅମାନଙ୍କୁ ହିଁ ବୋହୂମାନଙ୍କୁ ଆଗ ଧାଡ଼ିରେ ରଖାଯାଉଛେ। ହେଲେ ଇ ଜିନିଷ ଗୁଡ଼ାକ ଯେନ୍ ହଉଛେ, ଇଟା କେଭେ ବି ନାଇଁ ହେବାର୍ କଥା। ଆଉ ମୁଇଁ ଏତ୍କି ଅନୁରୋଧ କରବି, ଯେନ୍ ମାନେ କି ଏନ୍ତା କାଣ୍ଡ କରୁଛନ୍ ସେମାନଙ୍କୁ ଏନ୍ତା ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଯେ ସେମାନେ କିନି କେବେ ବି ମାନେ ଇ ସବୁ କାଣ୍ଡ କରବାର୍ ଲାଗି ଦୁଇଥର ଭାବବେ। ଆଉ ତାଙ୍କେ ଫାଶୀ କିଛି ନୁହେଁ, ଫାଶୀ ହେଇଗଲେ ତ ସେ ସରିଗଲା। ତାଙ୍କୁ ଏନ୍ତାରୁ ଏନ୍ତା କଠୋର ଦଣ୍ଡ ଦିଆ ହଉ ଯେ ସାରା ଜୀବନ ସେ ଜିଇଥିବା ଏକ ଛଟପଟ ହେଇକି ମରୁ। ତାହାକୁ ଦେଖିକିନା ଆଉ ଦୁଇ ଜଣ ବି କହିବେ ନାଇଁ, ଇ ସବୁ କାଣ୍ଡ ଆମେ ନାଇଁ କରୁ ବୋଲି। ଆଉ ପ୍ଲିଜ୍ ଏତ୍କି ମାନେ ଅନୁରୋଧ କରବି ଯେ ସବୁ ବାପା ଭାଇ ମାନକେ ସମସ୍ତଙ୍କୁ, ମଉସା ସମସ୍ତଙ୍କୁ ଏତ୍କି ଇଏ କରବି ଯେ ଇ ଜିନିଷ ଗୁଡ଼ାକ ଆଉ କେବେ ନାଇଁ ହଉ। ଆମେ କିଛି କାଣା ଯଦି ଅଧିକା କହିଛେଁ, ଭୁଲ ଭାଲ କହିଛେଁ ହେଲେ ମୋତେ ମାଫ କରବେ। କିନ୍ତୁ ମୁଇଁ ଯେତେବେଲେ ଗୋଟେ ମା ଏ, ଗୋଟେ ଝି ଏ ଆଉ ଗୋଟେ ମାନେ ଘରର ବୋହୂ ଏ, ଆମକୁ ବି ଇଏ ଲାଗୁଛେ ଯେ ଆମର୍ ବି ଘରେ ଦୁଇଟା ଛୁଆ ଝିଅ ଅଛନ୍। ଆମର୍ ଘରେ ଆମେ ପୁଅ ନାଇଁ ଖୋଜବାର୍, ଆମେ ଆମର୍ ସବୁବେଲେ ଆମ ଝିଅ ଦୁଇଟା ଆମର୍ ଲାଗି ବହୁତ ବଡ଼ାନ୍। ଆମେ ଝିଅ ଦୁଇଟାରେ କି ଆମେ ସବୁ ସର୍ବେ ସର୍ବା ବୋଲି ଭାବୁଛୁଁ। ବେଲେ ଆଜି ମୁଇଁ ସେଥିର୍ଲାଗି ମୁଇଁ ସବୁବେଲେ କହୁଛେଁ, ଆମକେ ମାନେ ପୁଅ ଆଉ ଝିଅ ନ କିଛି ପାତର ଅନ୍ତର ନାଇଁନ। ଆମର୍ ଘରେ ସବୁବେଲେ ସମସ୍ତଙ୍କୁ ସମାନ କରିକି ସମସ୍ତେ ରଖିଛୁ ଆମେ। ବେଲେ ସେଥିର୍ଲାଗି କହୁଛେଁ, ଆପଣମାନେ ବି ସବୁବେଲେ ଝିକେ ଝି ହିସାବେ ରଖୁନ୍, ବୋହୂକେ ବୋହୂ ହିସାବେ ରଖୁନ୍, ଏନ୍ତା ଖରାପ ଇଏରେ ନାଇଁ ଛାଡ଼ୁନ୍ କି ନାଇଁ ଇଏ କରୁନ୍। ଆଉ ମାନେ ଏନ୍ତା କାମ ହେବାର୍ ଆଗରୁ ସମସ୍ତେ ପ୍ରତିବାଦ କରୁନ୍ ଯେ ମାନେ ଇ ଜିନିଷଟା ନାଇଁ ହଉ ବୋଲି। ଆଉ ପ୍ଲିଜ୍ ମୁଇଁ କିଛି କାଣା ଯଦି ଭୁଲ ଭାଲ କହିଛେଁ ବୋଲେ ମାଫ। ଆଜି ତ ମୁଇଁ ରନ୍ଧାବଢ଼ାର କିଛି ଭିଡ଼ିଓ ନାଇଁ ବନେଇ, ବାକି ଇହାଦେ ଆମେ ବନାମା ବୁନ୍ଦିର ଖଜା। ବେଲେ ମୁଇଁ ବୁନ୍ଦିର ରେସିପିଟା ଆପଣମାନଙ୍କୁ ବୁନ୍ଦି ବନାବା ରେସିପିଟା ମୁଇଁ ନାଇଁ ଦେଖେଇ। ଇଟା କାଁଜେ ବେଲେ ଘିନୁଆ ବୁନ୍ଦି ଯେନ୍ ପାକିଆ ପ୍ୟାକେଟ୍ ଥିସି, ଇଟା ପ୍ୟାକେଟ୍ଟା ଅନା ହେଇଛେ। ଆଉ ଇଥି ଆମେ ଗୁଡ଼ ଦେଇକିନା ବୁନ୍ଦିର ଖଜା ବନାମା। ମୁଇଁ କେନ୍ତା ବନାସି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏଦେ ଇଟା ଗୁଡ଼ ଏ, ଇଟା ନିନି ଦେଖାଉଛେ ଆପଣମାନଙ୍କୁ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଇହାଦେ ଇଟା ବନାବାର୍ ଲାଗି। ଦେଖୁନ୍, ଇଟା କଢ଼େଇ ବସେଇ ଦେଇଛେ। ଇଥି ପାନି ଆମେ ପୁରା 2 ଚାମଚ ବାଗିର ପାନି ଦେମା। ଦେଖୁନ୍, ଇଟା ଗୁଟେ ଭେଲା ଗୁଡ଼ ଏ। ବେଲେ ଏଇ ଗୁଡ଼କେ ଏଇଟା ପଲିଥିନ୍ ଭିତରେ ଭରି ଦେଇଛେ ଏଇଟା ଫଟାବାର୍ ଲାଗି। ଦେଖୁନ୍, ଆଉ ଟିକେ ଦେଇ ଦଉଛେ, ଏଇଟା ଭଙ୍ଗାଟା ଥିଲା। ତାରପରେ ଏଇଟା ଦେଖୁନ୍, ଏଇଟା ତଲେ ନାଇଁ ଲଟକବା ବି ଏନ୍ତା ଚଲଉଥିମା, ନହେଲେ ତଲ ଆଡ଼େ ଲଟକି ଯାଏସି ଆଉ ପୁଡ଼ି ବି ଯାଏସି। ମୁଇଁ ଇଟା ନାଇଁ ଜାନିଥିଲି ଇଟା ମାନେ କିଛି ହେଲେ ଥରେ ମାନେ ଷ୍ଟଲ୍ ନାଇଁ ଲାଗ୍ସି କେଁ, ସେ ପଲ୍ଲୀଶ୍ରୀ ମେଲା ଲୋକ ମହୋତ୍ସବ ଯେନ୍ ଲାଗ୍ସି, ହେନ୍ତାରେ ମୋର୍ ବଡ଼ ନାନୀ ଘରେ ଷ୍ଟଲ୍ ଲଗେଇଥିଲେ। ବେଲେ ନାନୀ କହିଲା ଖାଇବାର୍ ଜିନିଷ୍ ହେଲେ ବହୁତ ପୁରା ବିକ୍ରି ହେତା, ଆଉ ଇଟା ମାନେ ତୁଇ ଯଦି ବନେଇ ଜାନତୁ ବେଲେ ବୋଲିକିନା ନାନୀ କହେଲା। ବେଲେ ହେତେବେଲେ ବାପା ଥିଲେ, ବେଲେ ବାପା ନା ସେ ଜାନୁଥିଲେ କାଁ କାଣା ବନାବାର୍ ଲାଗି, ଏନ୍ତା ଲଡୁ ଲୁଡ଼ା ପଗା ପୁଗି ଜିନିଷ୍ ମାନେ ଜାନୁଥିଲେ ବାପା। ବେଲେ ବାପାକେ ବତେଇ କହିଲି, ବାପା ବତେଇ ଦେବ ଏଇଟା ଟିକେ। ମୁଇଁ ବାଦାମ ଘିନିକି ଆଣିଥିଲି ଆଉ ବାପାକେ କହିଲି, ବାପା ଏଇଟା ଯଦି ବତେଇ ଦିଅ ଟିକେ କହିଲି। ବେଲେ ବାପା ବତେଇ ଦେଇଥିଲେ, ଥରେ ବତେଇ ଦେଇଥିଲେ ବାପା। ତାରପରେ ତାର ଆର ଦିନ ମୁଇଁ ନିଜେ ନିଜେ କଲି, ଥରେ ଦୁଇଥର ଖରାପ ହେଲା, ତାରପରେ ବଢ଼ିଆ ହେଲା। ସେଦିନୁ ମୁଇଁ ସବୁ କରସି। ଆଉ ମୁଇଁ ତ ଏଇଟା ନାଇଁ ଜାଣିଥିଲି, ବାପାର ଲାଗି ମୁଇଁ ଏଇଟା ମାନେ ଶିଖିଗଲି, ମାନେ କେନ୍ତା ଲଡ଼ୁ ପାକସନ୍ ଆଉ ତାର ପାଗଟା କେନ୍ତା ବୋଲି ବାପା ତାର ପାଗଟା ବତେଇ ଦେଇଥିଲେ। ଆଉ ହେ ବର୍ଷ ମାନେ ପଲ୍ଲୀଶ୍ରୀ ମେଲା ବସିଥିଲା, 8 ଦିନଟେ ବସିଥିଲା। ଆଉ ସେ 8 ଦିନରେ ଯେତ୍କି ବନଉଥିଲି ଆଉ ନଉଥିଲି, ନାନୀ ନେକେ ନେଇ ପହଞ୍ଚେଇ ଦଉଥିଲି, ପୁରା ସବୁ ସରି ଯାଉଥିଲା, ନାଇଁ ବି ରହୁଥିଲା। ମାନେ ଏନ୍ତା 1-1:30 ବଜେ ବନେଇ ଦଉଥିଲି ଆଉ 4 ମାନେ 5 ବଜେ ଆଡ଼େ ପଠେଇ ଦଉଥିଲି ନାନୀ ପାଖକେ, ବେଲେ ସବୁ ସରି ଯାଉଥିଲା। ହେନ୍ତା ମାନେ ଗୁଟେ ବି ନାଇଁ ରହୁଥିଲା ଯେନ୍ଟା କି ବିକ୍ରି ନାଇଁ ହେବା ବୋଲି। ପୁରା ଫ୍ରେଶ୍ ଫ୍ରେଶ୍ ବନା ହଉଥିଲା ଆଉ ଫ୍ରେଶ୍ ଫ୍ରେଶ୍ ସେନେ ବିକି ଦଉଥିଲେ, ନେଇ ଯାଉଥିଲେ ଲୋକମାନେ। ଆଉ ମୁଇଁ ହେ ବେଲୁ ଇଟା ଜାନିଛେଁ। ଆଉ ଆପଣମାନେ ଦେଖୁନ୍ ଇଟା, ଆଉ ଦେଖୁନ୍ ଇଟା ବବଲ୍ସ ମାନେ ଯେତେ ବାହାରୁଛେ ଦେଖୁନ୍।
ଇଟା ମେଲ୍ଟ ହେଇଗଲାନ ଦେଖୁନ୍। ତାରପରେ ଗୋଟେ ଗିନାନ ପାଏନ୍ ଆନମା। ଦେଖୁନ୍ ଇଟା, ଗିନାରେ ଇଟା ପାଏନ୍ ଟିକେ ନେମା। ଆଉ ଇଥି ଆମେ ଇଟା ପକାମା, ଚେକ୍ କର୍ମା, ଯେନ୍ତା କି ଚକୋଲେଟ୍ ଯେନ୍ତା ଚପ୍ ଚପ୍ କରସି, ହେନ୍ତା ଏଇଟା ଚପ୍ ଚପ୍ ହେବାର୍ କଥା। ଦେଖୁନ୍, ଏଇଟା ଲେମ୍ବୁ ଏ, ଲେମ୍ବୁ ଟିକେ ଏଥି ଚିପି ଦେମା। ବାପା ଏନ୍ତା ବତେଇଥିଲେ, ଲେମ୍ବୁ ଟିକେ ଦେଲେ ମାନେ ପୁରା ସେଟା ବଢ଼ିଆ ବାନ୍ଧି ହେସି ବୋଲିକିନା। ବେଲେ ମୁଇଁ ହେନ୍ତା ସବୁବେଲେ ଲେମ୍ବୁ ନାଇଁ ଦେସି, ମାନେ କେତେବେଲେ କେନ୍ତା ହେନ୍ତା ଦେସି। ମୁଇଁ ଆପଣଙ୍କୁ ଏଇଟା ବତଉଛେଁ, ବେଲେ ଲେମ୍ବୁ ଦେଇ ଦଉଛେଁ। ଆଉ ବାପା ଯେତେବେଲେ ବନଉଥିଲି ବେଲେ ହେନ୍ତା ଏଇଟା ବତେଇଥିଲେ। ଆଉ ଦେଖୁନ୍, ବେଶୀ ନାଇଁ, 2-3 ବୁନ୍ଦା ପଡ଼ବା ହେନ୍ତା। ବହୁତ ବଢ଼ିଆ ଲାଗ୍ସି ଇଟା ମାନେ ଖାଇବାର୍ ଲାଗି ଖଜା ଖୁଜି। ଆଉ ମୁଇଁ ତ ବିହା ବର୍ ହେଲେ କିନି, ଯାହାର ବିହା ବର୍ ଗଲେ, ଆମର୍ ଜାତିରେ ତ ଟୁକେଲ୍ ଘରେ ଖଜା ଖୁଜି ନାଇଁ ଦେସନ୍, ପିଲା ଘରେ ଖଜା ଦେସନ୍। ଆଉ ସେଟା ଫେର୍ ଦୁଇଟା କୁଣାରେ ଦେସନ୍, କେତେ 108ଟା ଲେଖା, କେତେ 51ଟା ଲେଖା ବୋଧେ ଦେସନ୍ ହେନ୍ତା। ବେଲେ ସେଟାକେ ଖାଇସୁଁ। ବେଲେ ମୁଇଁ ଯେନ୍ ପିଲା ଘରକେ, ଟୁକେଲ୍ ଘର୍ ନ ବେଶୀ ଖଜାର ଟିକେ ନାଇଁ ଇଏ ହେସି, ଲେକିନ୍ ପିଲା ଘର୍ ମାନକେ ଖଜାଟା ମିଲି ଯାଏସି। ବେଲେ ମୁଇଁ ଯେବେ ବି ପିଲା ଘର୍ ଘୁରା ବିହାଘର୍ ଗଲେ କିନି, ମାନେ ଆମର୍ ନିଜର୍ଟା, ଅଲଗା ଲୋକର୍କେ ଆଉ କେନ ମାଗି ହେସି କି, ନିଜର୍ଟା ଗଲେ ମୁଇଁ କହେସି, ଆମକୁ କିଛି ନାଇଁ ଦେବ, ମତେ ଖଜା ଦେବ ବୋଲି କହେସି, ମୁଇଁ ଖଜା ଖାଇସି ବୋଲି। ଆଉ ଇଟା ମାନେ ଆମର୍ ଓଡ଼ିଆ ପରମ୍ପରାର ମାନେ ଇଟା ଗୁଟେ ଆମର୍ ଟ୍ରାଡିସନାଲ୍ ଇଏ ସବୁ ଇଟା। ଦେଖୁନ୍, ଖଜା ପିଠା ସବୁ ଇଟା ନୁହେଁ ହୁଏ, ଇଟା ଆଉ ଟିକେ ହେବା। ଦେଖୁନ୍, ଆଉ ମୁଇଁ ଇଟା ସିମ୍ରେ ଦେଇ ଦେଇଛେଁ, କାଁଜେ ବେଲେ ପୁଡ଼ି ପୁଡ଼ା ଯିବା ବୋଲି ସିମ୍ରେ ଦେଇ ଦେଇଛେଁ। ଇଟା ଫାଡ଼ିକିନା ଥୁଇଛେଁ। ଆମେ ଭିଡ଼ିଓ ଟିକେ ବନେଇ ନାଇଁ ପାରବାର୍ ନ, ହେଥିର୍ଲାଗି ସରି। ଆଉ ଚେଷ୍ଟା କରବି ଭିଡ଼ିଓ ମାନେ ପୁରା ଦେବାର୍ ଲାଗି ହେନ୍ତା। ଆଉ ଆପଣମାନକେ ଆଉ ଟିକେ ଅଲଗା ଆୱାଜ ବି ଶୁଭୁଥିବା, କାଁଜେ ବେଲେ ମା ଟିଭି ଚଲେଇ ଦେଇଛନ୍ ଆଉ ଟିଭି ଦେଖୁଛନ୍। ଆଉ ନିନି ବି ଆସିଗଲା, ସେ ପରେ ଏଇଟା ବନାବା ଆଉ ଆପଣମାନଙ୍କ ପରେ ଦେଖାବା। ଇଏ ଏଇଟା ଗୋଟେ ଖାଲି କାନ୍ଦରି ବାଉରିଟିଏ, ଯେତେବେଳେ ଦେଖିଲେ ଖାଲି ରଡୁଛେ। ନାଇଁ କର ବେଟା, ନାଇଁ କର, ପୁରା ଲାଇଭ୍ ଚାଲିଛେ ଏଇଟା, ନାଇଁ କର।
ଲାଇଭ୍।
ହୁଁ।
ଲାଇଭ୍ ଏନ୍ତା ନାଇଁ ଥାଏ, ଏଡିଟିଂ ବାଲା।
ଇଏ ଏଇଟା ଦେଖୁନ୍, ଏଇଟା ଆମର ହେଇଗଲାନ। ଇହାଦେ ଯେତେବେଳେ ପକାଲି।
ଜେଲି।
ହଁ, ଦେଖୁନ୍, ନିନି କହୁଛେ ଏଇଟା ଜେଲି ଏ କେଁ ବୋଲି। ଦେଖୁନ୍, ଏଇଟା ହେଇଗଲାନ।
ଏଟା ସେ ହନି ଲେଖାନ୍, ହନି ଯେନ୍ତା ଚିପ୍ ଚିପ୍ କରିକିନା ଥିସି ନି, ହନି ଲେଖାନ୍ ପୁରା ଦିଶୁଛି। ହନି ଲେଖାନ୍ ଦିଶୁছে ବି, ହନି ଲେଖାନ୍ ନିଥରୁଛି ବି ତ।
ଦେଖୁନ୍, ଇହାଦେ ଆମେ ଏଇଟା
ମୁଇଁ ଦେମି, ମୁଇଁ ଦେମି, ମୁଇଁ ଦେମି।
ଏଇଟା ପଡ଼ିବା ପଡ଼ିବା। ଦେଖୁନ୍, ଏଇଟା ସବୁ ଦେଇଯାଇଛେ, ଗୋଟେ ପ୍ୟାକେଟ୍ ଯେତ୍କି ଥିଲା ସବୁ ଦେଇଦେମା ଏଥି। ଏଇଟା ଅଫ୍ କରିଦେଲି।
ଦିଅ, ଦିଅ। ମୁଇଁ ଘାଣ୍ଟି ଦେମି ଏଖନ।
ଆଉ ଇହାଦେ ଆମେ ଏଇଟା ଗରମ ଗରମ ଥିବା ପାଗମା, ଥଣ୍ଡା ହେଇଗଲେ ଏଇଟା ଟିକେ ଭଲ୍ ନାଇଁ ହେସି।
ଗରମ ଗରମ ଥିଲା ତମର ହାତ ପୁଡ଼ି ଯିବା।
ଏଇଟା ଥାଲି ଗୁଟେରେ ଅଲଗେଇ ଦେଲି, କାଁଜେ ବେଲେ ପୁରା ଚଟ୍ ଚଟ୍ କରୁଥିଲା ହାତେ। ବେଲେ ଏଇଟା ଥାଲି ଗୁଟେରେ ଅଲଗେଇ ଦେଇକିନା ଏଇଟା ଏଛେନ୍ ଆମେ ଗୋଲ ଗୋଲ ବନାମା। ଆଉ ଏଇଟା ଗରମ ଗରମ ଥାଇକିନା ବନାଲେ ଠିକ୍ ହେସି, ପଛେ ନହେଲେ ହାର୍ଡ଼ ହେଇଯାଏସି ଆଉ ଇଏ ନାଇଁ ହୁଏ, ବାଇଣ୍ଡିଙ୍ଗ କରି ନାଇଁ ହୁଏ, ମାନେ ବାନ୍ଧି ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ହାତଟା ଟିକେ ଯେନ୍ତା ହେଲେ ବି ପାଏନ୍ ହାତେ ଇଏ କରୁଥିବେ, ନହେଲେ ହାତେ ଲଟକିସି ବି ଆଉ ପୁରା ବହୁତ ଜୋର ଚଟ୍ ଚଟ୍ କର୍ସି। ଆଉ ଦେଖୁନ୍, ମୁଇଁ ଛୋଟ ବଡ଼ ଛୋଟ ବଡ଼ କରିକିନା ଏଇଟା ସବୁକେ ବନେଇଦେମି। ଆଉ ଏଇଟା ତାର ଇଏଟା ଯେତ୍କି ଭଲ୍ ମାନେ ଇଜି ଏ ଖାଇବାର୍ ଲାଗି, ହେତେ ଟେଷ୍ଟି ଏ। ଏଇଟା ଦେଖୁନ୍, ଏକଲା ବନାବେ ବେଲେ କିନି ଟିକେ ନାଇଁ ହେସି। ଏଇଟା କମ୍ ଏ ବୋଲି ମୁଇଁ ଏକଲା ବନେଇ ପକଉଛେଁ, ନହେଲେ ଏଇଟା ଦୁଇ ଜଣ ହେଲେ ଠିକ୍ ହେସି ବନାବାର୍ ଲାଗି। ଆଉ ଆମର୍ ବିହା ବର୍ ମାନକେ ତ ବହୁତ ସାରା ବନା ହେସି ପିଲା ବିହାନ ବେଲେ, ବହୁତ ସାରା ବନାସନ୍ ବେଲେ ନା ବହୁତ ଜଣ ହେଇକିନା ବନଉଥିସନ୍ ସେଟାକେ।
ନିନି ଇଟା ନେଇ ନେଇକିନା ଖାଉଛେ, କହୁଛେ ମା ମତେ ଦିଅ। ସେ ଖାଇସି ଏନ୍ତାଟା ମାନେ ବେଲେ ଏଇଟା କହୁଛେ, ମା ଏଇଟା ମତେ ଦିଅ ଦିଅ କହୁଛେ, ମୁଇଁ ନେଇ ନେଇ ଖାଉଛେ ଦେଖ ବୋଲିକିନା ହେଟା କହୁଛେ। ବେଲେ ହେଟା ସେ ଦୁଇଟା ବୁଇ ଆସ୍ଲେ ଆମର୍ ଘର୍କେ, ବେଲେ ସେମାନେ ହେଟା ଦେଖୁଥିଲେ, ହସୁଥିଲେ, ନେଇ ନେଇ ଖାଉଛୁ ତୁଇ ବୋଲିକିନା ହସୁଥିଲେ, ହେଟା ତାକେ କହୁଥିଲେ। କାଣା ବନଉଛ ବୋଲିକିନା ମତେ ହେଟା ପଚରଉଥିଲେ ସେମାନେ। ବେଲେ ଏଇଟା ବୁନ୍ଦି ଲଡୁ ବୋଲେ ଗୁଟେ ଝିଅଟେ କାଣା କହୁଥିଲେ, ମୁଗିଆ କାଣା ଖଜା କାଣା ଗୁଟେ କହୁଥିଲେ, କାଣା କହୁଥିଲେ ତାଙ୍କର୍ ଆଡ଼ର୍ ହେନ୍ତା କାଣା କହେସନ୍। ଆଉ ଇଏ ଥର୍ ଥର୍ ନଉଛେ, ଫେର୍ ଆଉ ଟିକେ ଦିଅ, ମୋର୍ ମୁହେଁ ଦିଅ, ଆଉ ଟିକେ ମୋର୍ ମୁହେଁ ପକେଇ ଦିଅ, ହାତେ ଅଠା ନାଇଁ କରେ, ହାତ ଧୁଇଛେଁ, କାଣା କାଣା କହୁଛେ ଏଟା ମତେ। ଆଉ ସେ ଏନ୍ତା କରୁଥିଲେ ଖାଉଥିବା, କିନ୍ତୁ କରିକି ସାରିଲେ କିନି ସେ ଦେଲେ କେନ୍ସିଟା କି ନାଇଁ ଖାଏସି, ଖାଲି ତାର୍ ମନ୍କେ ଖାଲି ଇଏ କରୁଥିସି। ଆଉ ଦେଖୁନ୍, ଇଟା ମୁଇଁ ଏନ୍ତା କରିକିନା ସବୁ ବନେଇକି ସାରିଦେଲି।
ଦେଖୁନ୍, ଏତ୍କି ସାରା ହେଲା ଏଇଟା ଆମର୍ ଲଡୁ। ଆଉ ଏଇଟା ଅଧା ଅଧା ବଡ଼ କରିଦେଇଛେ ଆଉ ଅଧା ଅଧା ଛୋଟ କରିଛେ। ଏଇଟା ସୁଇଟି ବିୟୁଟି ଲାଗି ଛୋଟ ଛୋଟଟା, ବାକି ଆମ ସମସ୍ତଙ୍କ ଲାଗି ଏଇଟା ବଡ଼ ବଡ଼ଟା ଯେତିକିଟା ହେଇଛେ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ବନାବେ, ଆଉ ଭିଡ଼ିଓଟା ଦେଖି ସାରବେ ଆଉ କମେଣ୍ଟ କରିକି ବତାବେ ମାନେ ବନା।
ଦେଖି ସାରବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ପରି। ଆଉ ଏଇଟା ଗଜଲକ୍ଷ୍ମୀ ମାଙ୍କର ପୂଜା ହଉଥିଲା, ସେ ଜାଗାରେ ଏଇଟା ସତ୍ୟନାରାୟଣ ପୂଜା କରୁଛନ୍। ଆଉ ଆପଣମାନେ ବି ଦର୍ଶନ କରିପକଉନ୍ ନାରାୟଣ ଭଗବାନଙ୍କର। ବାଏ।